ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ପୁରୁଣା ବଦଳରେ ନୂଆ ଗାଡ଼ି କିଣିବାକୁ ମିଳିବ ପ୍ରୋତ୍ସାହନ। ନୂଆ ମାଲବାହୀ ଗାଡ଼ିରେ 15% ଓ ଯାତ୍ରୀବାହୀ ଗାଡ଼ିରେ 25% ମୋଟରଯାନ ଟିକସରେ ରିହାତିର ବ୍ୟବସ୍ଥା ରହିବ। ରେଜିଷ୍ଟ୍ରିଭୁକ୍ତ ସ୍କ୍ରାପିଂ କେନ୍ଦ୍ରକୁ ଶିଳ୍ପାନୁଷ୍ଠାନ କରାଯିବ। ପୁନଃ ପଞ୍ଜୀକୃତ ହୋଇନଥିବା ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପିଂ କରାଯିବ। ସ୍କ୍ରାପିଂ କେନ୍ଦ୍ରକୁ ପ୍ରତିଷ୍ଠା ପାଇଁ ଇଚ୍ଛୁକ ବ୍ୟକ୍ତି ବା କମ୍ପାନୀଙ୍କୁ ରିହାତି ଦରରେ ଜମି ପ୍ରଦାନ କରାଯିବା ସହ ଶିଳ୍ପ ନୀତି ଅନୁସାରେ ସୁବିଧା ମିଳିବ। ବାୟୁ ପ୍ରଦୂଷଣ ଯୋଗୁଁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ହେଉଛି। ମୁଖ୍ୟତଃ ପୁରୁଣା ଗାଡ଼ି ପ୍ରଦୂଷଣର କାରଣ ପାଲଟୁଥିବାରୁ ରାସ୍ତାରୁ ସେ ସବୁ ଗାଡ଼ି ହଟିବ। ଏଥିପାଇଁ ଭାରତ ସରକାର ଗାଡ଼ି ସ୍କ୍ରାପିଂ କେନ୍ଦ୍ର ସ୍ଥାପନ ପାଇଁ ନିୟମ ପ୍ରଣୟନ କରିଛନ୍ତି। ଏ ଦିଗରେ ରାଜ୍ୟ ସରକାର ନୀତି ପ୍ରଣୟନ କରିବାକୁ ଯାଉଛନ୍ତି।
ରାଜ୍ୟ ସରକାର ଗଲାକାଲିର କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅଭିନନ୍ଦନୀୟ ଏବଂ କେବଳ ସେ 15 ବର୍ଷର ଗାଡ଼ିକୁ ଡମ୍ପିଂ ୟାର୍ଡ଼କୁ ପଠାଇବା ପାଇଁ ନିର୍ଦ୍ଦେଶ ରଖିନାହାନ୍ତି, ସେଥିରେ ପ୍ରୋତ୍ସାହନ ରଖିଛନ୍ତି ମଧ୍ୟ। ଯେଉଁମାନେ ଏ ସାର୍ଟିଫିକେଟ୍ ସହ ସେମାନଙ୍କ ଗାଡ଼ିକୁ ସେମାନେ ଡମ୍ପିଂ ୟାର୍ଡ଼କୁ ନେଇଛନ୍ତି ଏବଂ ସେମାନେ ନୂଆ ଗାଡ଼ି କିଣିଲା ବେଳେ ସେମାନେ ମଧ୍ୟ କିଛି ରିବେଟ୍ ପାଇବେ। ଇଏ ଏକ ବୋଧେ ମୁଁ ଜାଣେ ନାହିଁ ଭାରତବର୍ଷର ଅନ୍ୟ କୌଣସି ଜାଗାରେ ଏଭଳି ପ୍ରୋତ୍ସାହନ ରହିଛି।
ପୋଷାକ ଓ ବୈଷୟିକ ବୟନ ଶିଳ୍ପ ନୀତି ରାଜ୍ୟରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଆନୁଷଙ୍ଗିକ ଶିଳ୍ପ ପ୍ରତିଷ୍ଠାରେ ସହାୟକ ହେବ। ଏହି ନୀତିରେ ପୁଞ୍ଜି ବିନିଯୋଗ ସହାୟତା, ନିଯୁକ୍ତି ସହାୟତା ତଥା ବଜାର ବିକାଶ ସହାୟତା ନିମନ୍ତେ ପ୍ରୋତ୍ସାହନର ବ୍ୟବସ୍ଥା ରଖାଯାଇଛି। ନିଯୁକ୍ତି ଓ ସେବା ସର୍ତ୍ତାବଳୀ ସଂଶୋଧନ ନିୟମାବଳୀ 2022ରେ ସେବାର ମୂଳ ପଦବୀ ଆସିଷ୍ଟାଣ୍ଟ ଡାଇରେକ୍ଟରର ଚୟନ ଲାଗି ଲିଖିତ ଓ ସାକ୍ଷାତକାର ପରୀକ୍ଷା ଲୋକସେବା ଆୟୋଗ ଦ୍ୱାରା କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଟିକସମୁକ୍ତ କରିବା ପାଇଁ ପୂର୍ବ ନିଷ୍ପତ୍ତି କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ଲାଭ କରିଛି। ନୂତନ ପର୍ଯ୍ୟଟନ ନୀତି 2022କୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରାଯିବା ସହିତ ସ୍ୱାସ୍ଥ୍ୟ ସୁରକ୍ଷା ଓ ମେଡିକାଲ ଟୁରିଜିମକୁ ପର୍ଯ୍ୟଟନ ଉଦ୍ୟୋଗ ଭାବେ ଅନୁମୋଦନ ଦେବା ପାଇଁ ବ୍ୟବସ୍ଥା ରହିଛି। ଓଡ଼ିଶା ବେସାମରିକ ବିମାନ ଚଳାଚଳ ନୀତି 2022 କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହା ଆଞ୍ଚଳିକ, ଘରୋଇ ତଥା ଆନ୍ତର୍ଜାତିକ ବିମାନ ସଂଯୋଗକୁ ସୁଦୃଢ଼ କରିବା ସହ ରାଜ୍ୟରେ ଉତ୍ତମ ବ୍ୟବସାୟିକ ଓ ନିଯୁକ୍ତି ପରିବେଶ ସୃଷ୍ଟି କରିବ। ଅମଳ ପରବର୍ତ୍ତୀ କ୍ଷତି ଏବଂ ଉଦ୍ୟାନ କୃଷି ଉତ୍ପାଦର ବ୍ରାଣ୍ଡିଂ, ପ୍ୟାକେଜିଂ ଓ ମାର୍କେଟିଂ କ୍ଷେତ୍ରକୁ ସହାୟତା ଯୋଗାଇ ଦିଆଯିବ। କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ଉଦ୍ଦେଶ୍ୟରେ ଅମଳ ପରବର୍ତ୍ତୀ ପରିଚାଳନା ଏବଂ ଉଦ୍ୟାନ କୃଷିର ଅମଳ ପରବର୍ତ୍ତୀ ବିପଣନରେ ସହାୟତା ଯୋଜନାଟି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଗ୍ରାମାଞ୍ଚଳରେ ଚାଷୀଙ୍କ ରୋଜଗାର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହି ନୀତି ଜରିଆରେ 2030 ସୁଦ୍ଧା ରାଜ୍ୟରେ ବିଭିନ୍ନ ଉତ୍ସରୁ ପ୍ରାୟ 11,000 ମେଗାୱାଟ ଅକ୍ଷୟ ଶକ୍ତି କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ରପ୍ତାନୀ ପଲିସି ଦ୍ୱାରା ଭାରତର ପାଞ୍ଚଟି ଶ୍ରେଷ୍ଠ ରାଜ୍ୟରେ ସାମିଲ କରି 2026-27 ସୁଦ୍ଧା 3.5 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଆବଶ୍ୟକ ଭିତ୍ତିଭୂମି ସହାୟତା ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଟାର୍ଗେଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।